ତେଲ ଦର ବୃଦ୍ଧିକୁ ନେଇ ରାଉରକେଲାରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାଉରକେଲାରେ ଖାସ କରି ଜାଣିବାକୁ ଚାହିଁବୁ ବା ପୁରା ସୁନ୍ଦରଗଡ଼ ଜିଲ୍ଲାରେ କୋଉଠି କେତେ ରହିଛି ପେଟ୍ରୋଲ ଓ ଡିଜେଲର ଦର, ଏବଂ ଯେତେବେଳେ ତେଲ ଦର ବଢୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ତାକୁ ତାଳ ଦେଇ ବଢୁଛି, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ, ବଜେଟର ସନ୍ତୁଳନ କେମିତି ବିଗୁଡୁଛି?
ଦେଖନ୍ତୁ ପୂଜା, କେବଳ ଆଜି ହିଁ ଯେ 35 ପଇସା ତେଲ ଦାମ ବଢ଼ିଛି ତା ନୁହେଁ, ଲଗାମ ପ୍ରତ୍ୟେକ ଦିନ ଏଇ ଯେଉଁ ତେଲ ଦାମ ଯେଉଁ ରହିଛି ପ୍ରତ୍ୟେକ ଦିନ କିଛି ନା କିଛି, ଯାହାକୁ ନେଇକି ଖାଉଟି ମଧ୍ୟ ଅସନ୍ତୁଷ୍ଟ ଏବଂ ଘରୁ ମଧ୍ୟ ଲୋକେ ବାଇକ୍ ନ ବାହାର କରିବା ପାଇଁ ମଧ୍ୟ ପ୍ଲାନ୍ କରୁଛନ୍ତି, ଯୋଜନା କରୁଛନ୍ତି। ତେବେ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା ଏବଂ ରାଉରକେଲା ସହରରେ ପୂଜା କହିବା।
ପବନ, ଆମେ ଆପଣଙ୍କୁ ଠିକ୍ ଭାବେ ଶୁଣିପାରୁନୁ, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଲଗାତାର 7 ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଦର 35 ପଇସା ବୃଦ୍ଧି ପାଇଛି ଏବଂ ମାଲକାନଗିରିରେ ସର୍ବାଧିକ ରହିଛି ଦର। ଆଜି ମାଲକାନଗିରିରେ 116 ଟଙ୍କା 97 ପଇସାରେ ବିକ୍ରି ହେଉଛି ପେଟ୍ରୋଲ। ସେହିଭଳି ଯଦି ରାଉରକେଲା କଥା ଦେଖିବା, ରାଉରକେଲାରେ ମଧ୍ୟ ପେଟ୍ରୋଲ 112 ଟଙ୍କା 22 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ 108 ଟଙ୍କା 54 ପଇସାରେ ବିକ୍ରି ହେଉଛି। ପବନ, ଶୁଣିପାରୁଛନ୍ତି? କୁହନ୍ତୁ।
ଦେଖନ୍ତୁ ପୂଜା, ଆମେ ଯେଉଁ ଖାଉଟି ଅଛନ୍ତି ବା ଯେଉଁମାନେ ଘରୁ ବାହାରକୁ ବାହାରନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ବିଗତ ବହୁତ ସମୟ ହେଲାଣି। ସେମାନଙ୍କ ପ୍ରତ୍ୟେକ ଦିନ ସେମାନେ କମ୍ପ୍ଲେନ୍ କରନ୍ତି ଯେ ମିଡ଼ିଆ ବାଲା ଦେଖାନ୍ତୁ, ମିଡ଼ିଆ ବାଲା ଲୋକଙ୍କର ଯେଉଁ ଅସୁବିଧା ହେଉଛି ତାକୁ ଲୋକଙ୍କ ନଜରକୁ ଆଣନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଦିନ ଆମର ଯେତେ ବି ଲୋକ ଅଛନ୍ତି, ଯେତେ ବି ଆମକୁ ଚିହ୍ନିଛନ୍ତି, ସମସ୍ତେ କହୁଛନ୍ତି। ଏବେ ବି ପେଟ୍ରୋଲ ଟାଙ୍କି ଆମେ ଆସି ପହଞ୍ଚିଛୁ, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ମିଡ଼ିଆ ଯଦି ଚାହିଁବ, ମିଡ଼ିଆ ଯଦି କେନ୍ଦ୍ର ସରକାରଙ୍କ ପାଖରେ ଲୋକଙ୍କ ବାର୍ତ୍ତା ଯଦି ପହଞ୍ଚାଇବ, ତେବେ ନିଶ୍ଚିତ ରୂପରେ ତେଲ ଉପରେ ତେଲ ଯେଉଁ ଦାମ ପ୍ରତ୍ୟେକ ଦିନ ଯେଉଁ ବଢ଼ିଛି ତା ଉପରେ ଲଗାମ ଲାଗିପାରିବ। କେବଳ ଏତିକି ନୁହେଁ ପୂଜା, ଯେତେବେଳେ କେବଳ ପେଟ୍ରୋଲ ଡିଜେଲ ଦାମ ଯେତେବେଳେ ବଢ଼ୁଛି, ଅନ୍ୟ ଜିନିଷର ଦାମ ମଧ୍ୟ ବଢ଼ୁଛି। ଯେମିତି ଆପଣଙ୍କର ତମାମ ଜିନିଷ ଯେତେ ବି ରହିଲା, ଖାଉଟିଙ୍କର ଆମର ଘରୁଆ ଘରକରଣା ଜିନିଷଠୁ ଆରମ୍ଭ କରି ଯେମିତି ଖାଇବା ତେଲ କଥା କୁହନ୍ତୁ, ରାସନ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ତମାମ ସବୁ ଜିନିଷର ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ୁଛି। ତେବେ ୟା ଉପରେ ବ୍ରେକ୍ କେବେ ଲାଗିବ? ପ୍ରତ୍ୟେକ ଦିନ ଯେତେବେଳେ ତେଲ ଦାମ ବଢ଼ୁଛି, ଅନ୍ୟ ଜିନିଷର ସାମଗ୍ରୀର ଦାମ ମଧ୍ୟ ବଢ଼ୁଛି। ଏହାକୁ ନେଇକି ଖାଉଟି ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ବହୁତ ଯେଉଁମାନେ ଚାକିରି ଉଦ୍ଦେଶ୍ୟରେ ରହନ୍ତି, ପୂଜା ଆପଣ ମଧ୍ୟ ଜାଣିଥିବେ, ରାଉରକେଲା ସହରରେ ବହୁତ ଲୋକ, ପ୍ରାୟ ପାଖାପାଖି 80% ଲୋକ ଚାକିରି ଉପରେ ନିର୍ଭର କରନ୍ତି। ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଆପଣଙ୍କର ଦରମା ବଢ଼ୁନାହିଁ, ଯେଉଁ ଅନୁସାରେ ଦରଦାମ ବଢ଼ୁଛି ସେ ହିସାବରେ ଦରମା ବଢ଼ୁନାହିଁ, ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କୁ ଅସୁବିଧା ହେଉଛି, ସମସ୍ତେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ପୂଜା। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ ଦରଦାମ ବୃଦ୍ଧି ପାଉଛି, ପେଟ୍ରୋଲ ପମ୍ପ କର୍ମଚାରୀ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଯେତେବେଳେ ଦାମ, ଏ ଯେଉଁ ପେଟ୍ରୋଲ ଦାମ ବଢ଼ୁଛି, ଟିକେ ଅସୁବିଧା?
बहुत दिक्कत हो रहा है, क्या करा जाए।
क्या दिक्कत होता है? मतलब हर दिन तो आपको घर से निकलना पड़ेगा।
हाँ, हर दिन ड्यूटी जाते हैं, हर दिन मेरे को दिक्कत होता है। हर दिन 50 का 100 का तेल डालना पड़ता है, ज़्यादा चलता नहीं है, क्या करें, दिक्कत हो रहा है, बहुत सारा दिक्कत हो रहा है।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପୂଜା, ଯେ ଯିଏ ଖାଉଟି ଘରୁ ତ ବାହାରକୁ ବାହାରିବାକୁ ପଡ଼ିବ, ଡ୍ୟୁଟି ଯିବାକୁ ପଡ଼ିବ। ତା କେବଳ ଯେ ଡ୍ୟୁଟି ଯିବେ ତାହା ନୁହେଁ, ଅନ୍ୟ କାମ ପାଇଁ ମଧ୍ୟ ଘରୁ ବାହାରକୁ ବାହାରିବାକୁ ପଡ଼ିବ। ତେବେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପ୍ରତିକ୍ରିୟା ନେବା ଯେ କିଛି ଯେତେବେଳେ ଦାମ ବଢ଼ୁଛି ଲୋକ କ'ଣ କହୁଛନ୍ତି, ତେବେ ଦାମ ବଢ଼ୁଛି ଲୋକମାନେ କ'ଣ କହୁଛନ୍ତି, କି କିଛି ଆପଣମାନଙ୍କୁ କିଛି କହୁଛନ୍ତି?
ଆମମାନଙ୍କୁ ତ ଆସିକି କହୁଛନ୍ତି ଆପଣ ବଢ଼େଇ ଦେଉଛନ୍ତି, ରାତି ପାଇଲା ବେଳକୁ କେମିତି ବଢ଼ିଯାଉଛି। ଆମେ କ'ଣ କରିବୁ ଆ ଦେହରେ? ଯାହା ବି ହେଉଛି ସେ ଉପରୁ କରାହେଉଛି। ସକାଳୁ ରାତି 6ଟା ହେଲା ବେଳକୁ ଅଟୋମେଟିକ୍ ଚେଞ୍ଜ ହେଇଯାଉଛି। ଆମେମାନେ ତାଙ୍କୁ କହୁଛୁ ଯାହା ହେଉଛି ଉପରୁ ହେଉଛି, ଆମେ ଆଉ କ'ଣ କରିପାରିବୁ ଏଠି?
ଆଗରୁ ଯେତେ ତେଲ ପକାଉଥିଲେ ଲୋକ କିଛି କମିଗଲେଣି, କମ୍ କମ୍ ତେଲ ପକାଉଛନ୍ତି ଏବେ ଲୋକ ଟିକେ କମୁଛନ୍ତି?
ଲୋକ କମି ଯାଇଛନ୍ତି, ବେପାରୀ ବି କମିଯାଇଛି ବହୁତ। ଆଗରୁ ଯେଉଁଭଳି ବିକ୍ରି ହେଉଥିଲା ଏବେ କମିଯାଇଛି। ଲୋକ ଯିଏ 100 ଟଙ୍କା ପକାଉଥିଲା ଏବେ ସେ 50 ଟଙ୍କା ତେଲ ପକାଇ ଯାଉଛି। ଆଗରୁ ଯିଏ 500 ଟଙ୍କା କାର ବାଲା ପକାଉଥିଲେ ସେ 300 ଟଙ୍କା 200 ଟଙ୍କା ହିଁ ତେଲ ପକାଇ ଯାଉଛନ୍ତି।
ଏବେ ଯୁକ୍ତିତର୍କ ମଧ୍ୟ କରୁଥିବେ ବହୁତ
ହେଉଛି। ଆମେ କ'ଣ କରିପାରିବୁ? ଯାହା କରୁଛନ୍ତି ସେ ଉପରବାଲା ହିଁ କରୁଛନ୍ତି, ଆମେ ତ ନିମିତ୍ତ ମାତ୍ର। ଏଠି ତେଲ ଦେଉଛୁ, ଯାହା 100 150 ଟଙ୍କା ହେଲେ ବି ଆମେ ତେଲ ଦେବୁ, 100 ଟଙ୍କା ହେଲେ ବି ତେଲ ଦେବୁ।
ପୂଜା, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ କହିବା କଥା ହେଲା ଯେ ଲୋକମାନେ ଯେତେବେଳେ ଘରୁ ବାହାରକୁ ଆସୁଛନ୍ତି, ଯେତେବେଳେ ତେଲ ପକାଇବା ପାଇଁ ଆସୁଛନ୍ତି ଟାଙ୍କିକୁ, ଯେଉଁମାନେ ପେଟ୍ରୋଲ ପମ୍ପ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ପଚାରୁଛନ୍ତି ଯେ ତେଲ ଦାମ କାହିଁକି ପ୍ରତ୍ୟେକ ଦିନ ବଢ଼ୁଛି, ଏବଂ ତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ ମଧ୍ୟ ହେଉଥିବାର ମଧ୍ୟ ସେ ଯାହା କହୁଛନ୍ତି ପୂଜା।
ନିହାତି, କାରଣ ତେଲ ଦର ପ୍ରତ୍ୟେକ ଦିନ ବଢୁଛି ଏବଂ ଲୋକଙ୍କୁ ବାଧୁଛି, କାରଣ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବି ବଢୁଛି। କିନ୍ତୁ ବଡ଼ କଥା ହେଉଛି ରାଜ୍ୟ କେନ୍ଦ୍ର ଭିତରେ ଟଣାଓଟରା ଚାଲିଛି, ନା କେନ୍ଦ୍ର ଟିକସ ଛାଡୁଛି ନା ରାଜ୍ୟ ଭାଟ କମାଉଛି, ଯାହାକୁ ନେଇ ଆଜି ଖାଉଟି କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ଦେଉଥିଲେ।